ନମସ୍କାର, ଆଜି ହାଣ୍ଡିଶାଳ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ବଢ଼ିଆ ମନସୁନ୍ ସ୍ପେଶାଲ୍ ସ୍ନାକ୍ସର ରେସିପି, ଯାହାକୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଖାଇପାରିବେ ଆଉ ଏଇଟା ଫେଲ୍ ହେବାର ଚାନ୍ସ ବି ନାହିଁ। ବହୁତ ଇଜି ରେସିପି, ସାଙ୍ଗେ ସାଙ୍ଗେ ବନିଯିବ। ତ ଏଇସବୁ ହେଉଛି ଆମର ବେସିକ୍ ଇନଗ୍ରିଡ଼ିଏଣ୍ଟ, ଆପଣଙ୍କ ଘରେ ବି ଆଭେଲେବଲ୍ ଥିବ। କମନ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆମେ ଏ ସ୍ନାକ୍ସଟା ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଆଗେ ପ୍ରଥମେ ପାଣି କହୁଛି। ପାଣି ଆମର 1 କପ୍ ଆଉ 1/4 କପ୍ ଆପଣ ପାଣି ନିଅନ୍ତୁ। ଟିକେ ସ୍ୱାଦ ଅନୁଯାୟୀ ଲୁଣ ପକାଇବେ, ଚିନି ପକାଇବେ, ଟିକେ ଘିଅ ପକାଇଦେବେ। ତ ଘିଅଟା ମେଲ୍ଟ ହେଇଗଲା ପରେ ଏଇଠି ଆମେ ପକାଇଦେବା ଚାଉଳ ଚୁନା। ଚାଉଳ ଚୁନା ବଢ଼ିଆ ସେ ପାଣି ଆବଜର୍ଭ କରିସାରିଲାଣି। ଅଧିକା ପାଣି ଦେବେନି, ପାଣି ଅଧିକା ଦେଲେ ଆପଣଙ୍କର ଏଇ ଯେଉଁ ସ୍ନାକ୍ସଟା ବେଶୀ ଅଏଲି ହେବ, ସେଥିପାଇଁ ଅଳ୍ପ ପାଣି ଦେବେ। ମୁଁ ଏଇଠି ପାଣି ଟିକେ ସ୍ପ୍ରିଙ୍କଲ୍ କରିକି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିଦେବି। ଏବେ ଦେଖନ୍ତୁ, ଚାଉଳ ଚୁନା ବଢ଼ିଆ ସେ ନରମ ବି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରନ୍ତୁ, ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦିଅନ୍ତୁ। ଆଉ ଏଇଟା ତ ଏବେ ବର୍ତ୍ତମାନ ବହୁତ ଗରମ ଥିବ। ଅଳ୍ପ ଅଳ୍ପ ପାଣି ସ୍ପ୍ରିଙ୍କଲ୍ କରିକି, ହାତ ଟିକେ ଗ୍ରୀସ୍ କରିକି ଆପଣ ଏଇଟାକୁ ଭଲ ଭାବରେ ଡୋପ୍ଟା ବନେଇ ଦିଅନ୍ତୁ। ତ ଏଇ ଡୋପ୍ଟା ନା ଟିକେ ହାର୍ଡ଼ ଥିବ, ବେଶୀ ପାଣିଆ ଡୋପ୍ କରିବେନି। ଏଥିରେ କଳା ଜିରା ପକାଇଦେବା, ରାଶି ପକାଇବା, ଚିଲି ଫ୍ଲେକ୍ସ ପକାଇଦେବା। ଏଇଠି ଭୃସଙ୍ଗ ପତ୍ର ମୁଁ ଟିକେ ପକାଉଛି ଆଉ ଆମର ଧନିଆ ପତ୍ର ପକାଇଦେବା। ଆକୁ ଭଲସେ ଚକୁଡ଼ି ଦିଅନ୍ତୁ। ଆଉ ଯେଉଁ ଏକ୍ସଟ୍ରା ବଡ଼ ବଡ଼ ପତ୍ର ଥିବ ନା, ସିଏ ଅଟୋମେଟିକ୍ ବାହାରିଯିବ, ତ ସେଥିପାଇଁ କିଛି ଟେନସନ୍ ନେବାକୁ ନାହିଁ। ତ ଏଇଠି ଦେଖନ୍ତୁ, ପାଣି ଟିକେ ସ୍ପ୍ରିଙ୍କଲ୍ କରିକି ଭଲସେ ଡୋପ୍ଟା ବନେଇ ଦେଇଛି ଆଉ ଟିକେ ଉପରେ ଆମର ଘିଅଟା ଗ୍ରୀସ୍ କରିଦେଉଛି। ହାତ ବି ଟିକେ ଗ୍ରୀସ୍ କରନ୍ତୁ। ସେପଟେ ତେଲ ଗରମ କରିବାକୁ ବସନ୍ତୁ। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ ଏମିତି ବଲ୍ କରିକି ଏମିତି ଆପଣ ସେପ୍ ଦେଇଦିଅନ୍ତୁ। ଆପଣଙ୍କର ଚଏସ୍ ହିସାବରେ ଆପଣ ସେପ୍ ଦେଇପାରିବେ। ତ ମୁଁ ଏଇଠି ଜଷ୍ଟ ଗୋଟେ ଫ୍ଲାଟ୍ ରାଉଣ୍ଡ ସେପ୍ ଦେଇଦେଉଛି। ତ ଏଇଠି ଆମର ଦେଖନ୍ତୁ, ବଢ଼ିଆ ସେ ଆମର ରେଡ଼ି ହେଇଗଲା। ଏବେ ଆପଣ କ'ଣ କରନ୍ତୁ, ଗ୍ୟାସ୍ରେ ଯେଉଁ ତେଲଟା ବସେଇଥିଲେ ସିଏ ତ ଗରମ ହେଇସାରିଥିବ। ତ ଏବେ ଆମେ ସବୁ ଛାଣିବା ଷ୍ଟାର୍ଟ କରିବା। ଆଉ ଏଇଟାକୁ ନା ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯେମିତି ଧୀରେ ଧୀରେ ଏଇଟା ଛାଣିଲେ ହିଁ ବେଶୀ କ୍ରିସ୍ପି ବନିବ, ନହେଲେ ଭିତରେ କଞ୍ଚାଳିଆ ରହିବ। ତ ଏଇଟାକୁ ନା ଆପଣ ପୁରା ମାନେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣ ଛାଣନ୍ତୁ। ତ ଇଏ ଦେଖନ୍ତୁ, ଆମର ବଢ଼ିଆ ସେ କଲର୍ ଚେଞ୍ଜ ବି ହେଇଗଲାଣି। ବେଶୀ ଡାର୍କ କରିବେନି। ତ ଇଏ ବଢ଼ିଆ ସେ ରେଡ଼ି, ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବେ। ଏଥିରେ ହାଲକା ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଆମର ଚାଟ୍ ମସଲା ହଉ କି ବ୍ଲାକ୍ ସଲ୍ଟ ହଉ, ଯେଉଁଟା ବି ଟିକେ ଛିଞ୍ଚି ଦେବେ, ଯେଉଁଟାକି ବଢ଼ିଆ ଚଟପଟା ଟିକେ ଲାଗେ। ତ ଏଇ ରେସିପିଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ରହିଲି, ନମସ୍କାର।